ହାଏ।
ହାଏ।
ମୁଁ ବାହାରିଲି ସ୍କୁଲ। ହଁ।
ଇଏ କ'ଣ ପଚାରିବି?
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ହାପି ହାପି ଏକ୍ସପ୍ରେସକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ। ତ ଆଜି ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯେଉଁମାନେ ମୋ ବ୍ଲଗ୍ ଦେଖୁଛନ୍ତି, ବ୍ଲଗ୍ ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିଦେବା। ଆଜି ସକାଳ କାମ ସବୁ ସରିଗଲାଣି ଆଉ ପୁଅ ବି ସ୍କୁଲ ପଳେଇଲା, ବଡ଼ ପୁଅ ବି ଟ୍ୟୁସନ୍ ଗଲାଣି ଭାରି। ଆଉ ସକାଳ କାମ ସବୁ ସରିଗଲା। ଏବେ ଚାଲନ୍ତୁ ଜଳଖିଆ ଖାଇ ନେବା। ତାପରେ ପୁଅ ପୁଣି ସ୍କୁଲରୁ ଆସିବ, ତାପରେ ରୋଷେଇ କରିବା। ଆଜି ତ ଶୁକ୍ରବାର, କ'ଣ କ'ଣ ସବୁ ରୋଷେଇ ହେବ ତ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଆସନ୍ତୁ ଯିବା ଜଳଖିଆ ଖାଇବା। ଇଏ ଦେଖନ୍ତୁ, ଜଳଖିଆ ତ ମୁଁ ପରଟା ଆଉ ସିମେଇ ବନେଇଥିଲି। ତ ସମସ୍ତେ ଖାଇକି ପଳେଇଲେ, ଇଏ ବି ଡ୍ୟୁଟି ପଳେଇଲେ। ଆଉ ସାନ ପୁଅ ତ ସ୍କୁଲ ଗଲା ଭାରି ସକାଳୁ। ଆପଣମାନେ ତ ଦେଖିଲେ ସେ କେମିତି ହାଏ କରୁଥିଲା ସ୍କୁଲ ଯିବା ପୂର୍ବରୁ। ତ ସେ ସ୍କୁଲ ପଳେଇଲା, ତାପରେ ବଡ଼ ପୁଅ ବି ଟ୍ୟୁସନ୍ ପଳେଇଲା। ତ ମୁଁ ଖାଇନି, ପୁଣି ରୋଷେଇ କରିବା, ପୁଅକୁ ଯିବା ଆଣିବାକୁ ସ୍କୁଲକୁ। ତ ଖାଇ ନେବା ପ୍ରଥମେ। ଇଏ ଦେଖନ୍ତୁ, ଡାଲି ବସେଇ ଦେଲିଣି ଏପଟେ। ଖାଲି ଆଜି ସାନ ପୁଅ ଡାଲି ଖାଇବ ଆଉ ଆମେ ସବୁ ପଖାଳ ଖାଇବୁ। ଭାତ ରୋଷେଇ ହେଲେ ସଜ ପଖାଳ ଖିଆ ହେବ। ପୁଅକୁ ସ୍କୁଲ ଛାଡ଼ିବାକୁ ଯାଇଥିଲି, ସେଆଡ଼ୁ ଛୋଟ ମାଛ ବହୁତ ବହୁତ ବଢ଼ିଆ ଫ୍ରେଶ୍ ମାଛଟା ମିଳିଲା। ତ ଆସିଲା ବେଳେ ଦେଖିଲି କି ବିକ୍ରି ହେଉଛି, ମୁଁ ନେଇ ଆସିଛି ଛୋଟ ମାଛ। ତ ଆଜି ଛୋଟ ମାଛ ହେବ ଭଜା, ସୋରିଷ ମସଲା ଦେଇକି, ହଳଦୀ, ଲୁଣ, ଲଙ୍କା ପାଉଡ଼ର ଦେଇଦେଇଛି ଆଉ ସୋରିଷ ତେଲ ଏଥିରେ ଦେଇଦେଇଛି ଆଉ ଛୋଟ ମାଛ ସୋରିଷ ମସଲା ଦେଇଦେଇଛି। ଏଇଟା ଏବେ ଗୋଳେଇକି ରଖିନେବି। ପୁଅକୁ ଯିବି ସ୍କୁଲ ଆଣିବାକୁ, ଆସିଲେ ଭାଜିବି ଆଉ ଭାତ ରୋଷେଇ ହେବ, ପଖାଳ ଖିଆ ହେବ। ଆଉ ଏଇଟା ସାନ ପୁଅର ମାଛ ଥିଲା ଫ୍ରିଜରେ, ତ ତାର 3 ପିସ୍ ତା ପାଇଁ ମୁଁ ଭାଜି ଦେଉଛି। ଆଉ ଆସିଲେ ପୁଣି ବାକି ଆଉ ଭାତ, ମାଛ ଭଜା ଯାହା ବି ରୋଷେଇ ହେବ ଆସିଲେ ହେବ। ବାସ୍, ମୁଁ ଆକୁ ଗୋଳେଇକି ରଖିଦେଉଛି। ପୁଅ ଏବେ ଆସିଲା ସ୍କୁଲରୁ, ନିଜେ ନିଜେ ଦେଖନ୍ତୁ କେମିତି ସକ୍ସ ଖୋଲୁଛି ବସିକି। ହାଏ କରିଦେଲୁ ପୁଅ ଟିକେ। କହ, ମୁଁ ସ୍କୁଲରୁ ଆସିଗଲି। ହଁ, ଖୋଲିଦିଅ, ସକ୍ସ ଖୋଲିଦିଅ। ସବୁ ନିଜେ ନିଜେ କାମ କରିବ ନାଇଁ? ହଁ, ଠିଆ ହେଇପଡ଼। ଦେଖେ କେମିତି ଫୋପାଡ଼ୁଛି। ବ୍ୟାଗ୍ ନେଇନା ରଖିଦିଅ। କ'ଣ ଅଛି? ଟିଫିନ୍ ଅଛି? ଟିଫିନରେ କ'ଣ ଅଛି? କ'ଣ? ବିସ୍କୁଟ। ଖାଇନୁ ଟିଫିନ? ଦେଖ ପକେଇଲା। ରଖିଦିଅ, ରଖିଦିଅ। ଚାଲ, ଗୋଡ଼ ହାତ ଧୋଇବ। ଚାଲ ଚାଲ, ପ୍ୟାଣ୍ଟ ସାର୍ଟ ଖୋଲ, ଗୋଡ଼ ହାତ ଧୋଇବ, ଚାଲ। ଥାଉ ସେମିତି, ଥାଉ ସେମିତି। ହଁ, ଚାଲ, ଗୋଡ଼ ହାତ ଧୋଇବ, ଚାଲ। ଏଟା ଟିକେ ଦେଖିଦେ ଟିକେ। ଆସୁ ଆସୁ ଦେଖନ୍ତୁ ତାକୁ ସାଇକେଲ ନିଶା ଲାଗିଲା। ଦେଖି କେମିତି ଚଲଉଛୁ ସାଇକେଲ। ପୁଅ ତ ସ୍କୁଲରୁ ଏବେ ଆସିଗଲା। ଏବେ ମୁଁ ଭାତ ବନେଇବି। ଏପଟେ ଭାତ ବସେଇଦେଲିଣି, ଏପଟେ ଅଣ୍ଡା ଭୁଜିଆ ବସେଇଦେଲି। ଅଣ୍ଡା ଭୁଜିଆ, ବଡ଼ ପୁଅ ମାଛ ଖାଇବନି ଆଜି କହିଲା କି, ତା ପାଇଁ ଅଣ୍ଡା ଭୁଜିଆ ହେଉଛି। ଆଉ ମାଛ ଭଜା କରିବା ୟାପରେ। ଇଏ ଦେଖନ୍ତୁ, ଏବେ ଛୋଟ ମାଛ ଭଜା ବସେଇଦେଲି, ହେଇଗଲାଣି। ତ ଏବେ ବଡ଼ ମାଛ ଭଜା ବସେଇଦେବା, ତାପରେ ରୋଷେଇ ଆଜି ଶେଷ। ଏବେ ପୁଅ ଖାଇବ।
ସାନ ପୁଅ ଗାଧେଇକି ରେଡି ହେଇଗଲୁ ଗାଧେଇକି? ହଁ, ଦେଖି ରେଡି ହେଇଯାଇଛୁ। ଭାତ, ଡାଲି, ମାଛ ଭଜା। ପୁଅ ଖାଇ ନଉ, ପୁଣି ଆମେ ଖାଇବା। ଆଉ ଆସନ୍ତୁ ଖାଇବା ପଖାଳ ଭାତ, ଦ୍ୱିପହର ଭାତ, ଟମାଟୋ, ବାଇଗଣ, କାକୁଡ଼ି, ପିଆଜ ଚକୁଟା ହେଇଛି, ଆଉ ଚୁନା ମାଛ ଭାତ, ଚୁନା ମାଛ ଭଜା, ପଖାଳ ଭାତ। ଆଜି ରାତିର ରୋଷେଇ ହେଇଛି ଭାତ ଆଉ ରୁଟି ଆଉ ଚିକେନ ତରକାରୀ ହେଇଛି। ତ ଏବେ ଖାଇ ନେବା ଚିକେନ ତରକାରୀ, ଭାତ, ରୁଟି। ଏବେ ରାତି ହେଇଗଲା, ସମସ୍ତେ ଖାଇସାରିଲେ, ଆଉ ଏବେ ମୁଁ ଖାଉଛି ଭାତ, ଚିକେନ, ରୁଟି। ରୁଟି ଗୋଟେ ଆଉ ଭାତ, ଚିକେନ। ଆଉ ଏବେ ମୁଁ ଖାଇନିଏ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ରହୁଛି ଆଜ୍ଞା। ଜୟ ଜଗନ୍ନାଥ, ଲଭ୍ you all. ପୁଣି ଦେଖାହବ ନେକ୍ସଟ ବ୍ଲଗ୍ରେ।